ଜେଲ୍ ଫେରନ୍ତା ବ୍ୟକ୍ତିଙ୍କୁ ହତ୍ୟା। କେନ୍ଦୁଝର ଆନନ୍ଦପୁର ଥାନା କଣ୍ଟିପାଳ ପଞ୍ଚାୟତ ପଇତାପାଣି ଗାଁରେ ବିଭୀଷଣ ହୋ ନାମକ ଜଣେ ବ୍ୟକ୍ତିଙ୍କୁ ଛୁରୀ ଭୁସି ହତ୍ୟା ଅଭିଯୋଗ ହୋଇଛି। ତେବେ କିଏ ଓ କାହିଁକି ହତ୍ୟା କଲା ତାର କାରଣ ଖୋଜୁଛି ପୋଲିସ। ବିଭୀଷଣ କିଛି ବର୍ଷ ପୂର୍ବେ ଗାଁର ଜଣେ ବ୍ୟକ୍ତିଙ୍କୁ ତୀର ମାରି ହତ୍ୟା କରିଥିଲେ ଏବଂ ଏହି ଘଟଣାରେ ତାଙ୍କୁ 5 ବର୍ଷ ଜେଲ୍ ହେବା ପରେ ସେ ପ୍ରାୟ 3 ବର୍ଷ ତଳୁ ଗାଁକୁ ଫେରି ଆସିଥିଲେ। ତେବେ ସେ ଶୋଇଥିବା ବେଳେ ତାଙ୍କୁ କେହି ଦୁର୍ବୃତ୍ତ ଛୁରୀ ଭୁସି ହତ୍ୟା କରିଛି। ଆଜି ପରିବାର ଲୋକେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ମେଡିକାଲକୁ ପଠାଇଛି। ଏନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ସନ୍ଧ୍ୟା ହେଲା ହାତୀ ଫାତି ଆସୁଛନ୍ତି, ସେ ଭୟରେ ଯାଇପାରିଲେନି। ଆଉ ଜୋରଦାର ବର୍ଷା ବି ହେଉଥିଲା। ଆଉ ସେଇଠି ମୋ ଭାଉଜମାନଙ୍କୁ କହିଲେ ନା ଆମେ ଏଇଠି ଟିକେ ଶୋଇମୁ। ସେଇଠି ଶୋଇଲେ, ସେଇଠି ବିଛଣା ବିଛେଇକି ଦେଲେ, ଖାଇବାକୁ ବି ଦେଲେ, କଥାବାର୍ତ୍ତା ହେଲେ। ଆଉ ରାତି 9:30 10:30 ଭିତରେ ଏମିତି ଘଟଣାଟା। ଆଜ୍ଞା, ମୁଁ ତ ସନ୍ଦେହ କରିପାରୁନି କି କିଏ ମାରିଛି କି କିଏ ନାହିଁ, ସେଇଟା ତ ମୁଁ କହିପାରୁନି।
ସାର୍ଟ ଯେତେବେଳେ ଟେକିକି ଦେଖିଲୁ, ମାନେ ଏପଟ ସାଇଡ଼୍ରେ ଛୁରୀ ବସା ହେଇଛି। ଆଉ ସେଇଠି ଶୋଇଥିଲେ। ଭାଉଜମାନେ ବି କହୁଛନ୍ତି ରାତିରେ କିଏ ମାନେ ଆସିଥିଲେ, ଏପଟେ ମାନେ ଦୌଡ଼ୁଥିଲେ, ସେଇଟା ମାନେ ଶୁଣୁ ତୀର ମାରିଥିଲେ ନା କ'ଣ। ଯାଇଥିଲେ ଆଉ ଇଏ 5 ବର୍ଷ ରହିକି ଆଇଛନ୍ତି ଜେଲରୁ। ତାପରେ ଯେମିତି ମୁକୁଳିକି ଆଇଲେ, ଭଲ ନି ଥିଲା। ଏଇ 3 ବର୍ଷ ଆସିକି ରହିଲେଣି, ଭଲ ଥିଲେ। କାଲି ଏମିତି ଦୁର୍ଘଟଣା ହେଇଛି ଆଉ।